ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ଆଜି ପ୍ରଭୁ ରାମ ସୀତାଙ୍କର ବାହାଘର ଆମ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ମଜା କରିବା ପାଇଁ, ସମସ୍ତେ ଖୁସି ଅନୁଭବ କରିବା ପାଇଁ ସମସ୍ତେ ରେଡ଼ି ହେଇକି ଅଛନ୍ତି। ସବୁ ଆଜି ଡ୍ୟାନ୍ସ କରିବ। ତାପରେ ଏଇଠି ଫୁଲ ହେଇଯାଇଛି, ବେଦି ସଜା ହେଇଛି ଏଠି। ଆଉ ଆମ ନିରଞ୍ଜନ ବାବୁ, ନିରଞ୍ଜନ ବାବୁ।
ବାବୁ।
ଆଜି କେତେ ଖୁସି ଅଛି? ଆମେ ଭିଡ଼ିଓ ହେଉଛି।
ସେଲ୍ଫି ନୁହଁ, ସେଲ୍ଫି ନୁହଁ।
ହଁ।
ସେଲ୍ଫି ନୁହଁ, ସେଲ୍ଫି ନୁହଁ।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପ୍ରଭୁଙ୍କର ଆଜି ବିବାହ ଉତ୍ସବ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ବିବାହ ଉତ୍ସବ ଲୋକମାନେ ସମସ୍ତେ ଜାଣନ୍ତି। ଯାହାର ପୁଣ୍ୟତା ପୂର୍ବ ଭାଗ୍ୟ ଥିବ, ସେ ମହାପ୍ରଭୁ ସୀତାରାମ ବିବାହ ଉତ୍ସବରେ ଯୋଗଦାନ ଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ଏଇନେ କେହି ନାହାନ୍ତି, ସବୁ ରୋଷେଇ ହେଉଛି, ରୋଷେଇ ଚାଲିଛି, ସବୁ ଏପଟେ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଏ ଜାଗା ପୁରା ବହୁତ ଗହଳି ହେବାକୁ ଯାଉଛି। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ଭାବେ ବେଦିଟା ସଜା ହୋଇଛି। ଚାଲନ୍ତୁ, ରୋଷେଇ କେମିତି ଚାଲୁଛି, ରୋଷେଇ ଶାଳ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ରୋଷେଇ ଆମ ବାଘ ଧରିକି ଆସିଛି ପନିକି।
ଆଉ ଆମେ ସମସ୍ତେ ବୁଢ଼ା ହେବା ମାନେ କିଭଳି କଥା ଶୁଣିବୁ ତୁ।
ଏଠି ବାଘକୁ ଧୁଆ ଧୁଇ ଦାୟିତ୍ୱ ଦିଆଯାଇଛି। ବାଘ ଧୁଆ ଧୁଇ କରି କେତେ ଖୁସି।
ଢାଳି ନେଇଯାଅ, ଢାଳି ନେଇଯାଅ।
ରହିବାକୁ ପଡ଼ିବନି।
बोले दुल्हा सरकार की, सीता मैया की,
श्री दशरथ नंदन की।
ପୋଜିସନଟା ସେପଟକୁ।
ଏ କୁଆଡ଼େ ନେଇକି ଦୌଡ଼ୁ? ଏ କୁଆଡ଼େ ନେଇକି ଦୌଡ଼ୁ? ସିଆଡ଼େ। ହଁ, ଆଡ଼ିକି ନେଇକି ଦୌଡ଼ ନା। ଆଉ ଗୋଟେ କାଠି।
ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ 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 ରାମ।
ଶ୍ରୀ ରାମ ଜୟ ରାମ ଜୟ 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 ଜୟ ରାମ।
ଶ୍ରୀ ରାମ ଜୟ ରାମ।
ମୋବାଇଲ ଦେଖିଲେ।
ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ
ମାଇକି ହବ, ମାଇକି ବ୍ୟବସ୍ଥା ହବ କାଇଁ ଆଣୁନ? ତାଳ ଟେକିକି ଧରୁନ ଏଟାକୁ।
ଶମ୍ପୁ ଶଙ୍ଖଟା ଧରିଲୁ।
ଶ୍ରୀ ଅବଧ ମିଥିଲା ଧାମ କି ଶ୍ରୀ ସୀତାରାମ ବିବାହ ମହୋତ୍ସବ କି। ବର୍ତ୍ତମାନ ଠାକୁର ଦ୍ୱାରକୁ ଆସିଲେ, ତେଣୁ ଆମର ଦ୍ୱାର ପୂଜନ ହବ। ମୁଁ ଯୋଉ ଗୀତ ବର୍ତ୍ତମାନ ଗାଇବି, ତମେ ସମସ୍ତେ ପଛରେ କଣ କହିବ? ଶୁଭ ହୋ, ଶୁଭ ହୋ। ଆନନ୍ଦ ଆନନ୍ଦ ଆଜ ଶୁଭେ ଆନନ୍ଦ ଆନନ୍ଦ ଆଜ
ହୋ। ଶୁଭେ ହୋ।
ଆନନ୍ଦ ଆନନ୍ଦ ଆଜ
ଶୁଭେ ହୋ।
ପୂରଣ ହେଲା ମନ କାଜ।
ଶୁଭେ ହୋ।
ପୂରଣ ହେଲା ମନ କାଜ।
ଶୁଭେ ହୋ।
ଦେଖି ଦୁଲହ ରାଘୋନନ୍ଦ।
ଶୁଭେ ହୋ।
ଦେଖି ଦୁଲହ ରାଘୋନନ୍ଦ।
ଶୁଭେ ହୋ।
ସର୍ବଜନତା ସୁଖ କନ୍ଦ।
ଶୁଭେ ହୋ।
ଲାଗୁଛି 4 ଦିନ ହେଲା ଉପବାସ ହେଇଯାଇଛି। ଜୟ ଦୁଲ୍ହା ସରକାର, ଜୟକାର ଲାଗା ନାହିଁ। ବୋଲେ ଶ୍ରୀ ଦୁଲ୍ହା ସରକାର କି।
ଶୁଭେ ହୋ।
ସୁଷମା ସେ ମଙ୍ଗଳ ଥାଳିଟା ମଙ୍ଗଳ ମଙ୍ଗଳ ଥାଳିଟା ଆଣେ।
ସେଠି ଥୁଆ ହେଇଛି, ଆଣିବୁ।
ବେଦୀ ଉପରୁ ଆଣେ, ବେଦୀ ଉପରୁ ମଙ୍ଗଳ ଥାଳି ଆଣେ।
ଯାଇନି।
ସୁଷମା
ରେଡି, ବଢିଆ ହେଇଛି।
ଅକ୍ଷତ ବନ୍ଦାପନ, ଦୁର୍ବାକ୍ଷତ ବନ୍ଦାପନ, ଦୁର୍ବାକ୍ଷତ ଦେଖ ଗୌର ଶ୍ୟାମ ଘନ। ଏପଟେ ସାଙ୍ଗ ହେଇକି ଆସ, ଚାରି ଭାଇ ପଛେ ଶ୍ୟାମ ଘର, ଶ୍ୟାମ ଘର, ରାମ ପଛରେ ଲକ୍ଷ୍ମୀ, ଭରତଙ୍କ ପଛରେ ଶତ୍ରୁଘ୍ନ। ଦୁର୍ବାକ୍ଷତ ବନ୍ଦାପନ, ଦୁର୍ବାକ୍ଷତ ବନ୍ଦାପନ, ଦେଖି ଗୌର ଶ୍ୟାମ ଘନ, ଦଧି କେଶର ଦିଅ ଭାଲ, ଦଧି କେଶର ଦିଅ ଭାଲ। ଦହି ଏବଂ କେଶରରେ ପ୍ରଥମେ ବନ୍ଦାପନ ଶୁଭ କରାଯାଏ, କାହିଁକିନା ଦହି ହେଉଛି ମଙ୍ଗଳ ସୂଚକ, ତା ସାଙ୍ଗରେ କେଶର। ଦଧି କେଶର ଦିଅ ଭାଲ, ସୁଖ ଲୋଟ ପରିଧାନୀ ମାଳ, ସୁଖ ଲୋଟ ପରିଧାନୀ ମାଳ, କାଜଳ ନୀଳ ଲଗା, କାଜଳ ନୀଳ ଲଗା। ଆରେ ମିଥିଳାରେ ନଜରବାଲି ବହୁତ ସଖୀ ଅଛନ୍ତି, କାହିଁ ଦୁଲ୍ହା ସରକୁ ନଜର ନ ଲାଗିଯାଉ ସେଠି ନଜର ନ ଲାଗୁ, ସେଥିପାଇଁ କାଜଳ ଲଗେଇ ଦଉଛନ୍ତି ଟୀକା। ଆରେ କାଜଳ ନୀଳ ଲଗା। ଯଦି ମିଥିଳାନୀ ସଖୀମାନଙ୍କ ନଜର ଗଜର ଲାଗି ଯାଇଥାଏ, ତାକୁ ଦୂର କରିବା ପାଇଁ ସଖୀମାନେ ଆଉ ରାଇ ଲବଣ ଛଡ଼ା, ରାଇ ଲବଣ ଛଡ଼ା, ଆନନ୍ଦ ଆନନ୍ଦ ଆଜ, ଆନନ୍ଦ ଆନନ୍ଦ। ଆଉ ଅଞ୍ଜନେ ଆଞ୍ଜିଆ ଆଖେ, ବାଙ୍କ ଚାହାଣି ରାଖେ, ବିଡ଼ିଆ ସରସ ପବା, ବିଡ଼ିଆ ସରସ ପବା। ଚାରିଟା ଅଛି। ଏଥିରେ କଣ ଅଛି ଭିତରେ? ଚାରିଟା ଥିଲା ନା? ବିଡ଼ିଆ ସରସ ପବା, ଅତର ସୁଘ୍ରାଣ କର, ଅତର ସୁଘ୍ରାଣ କର, ଆନନ୍ଦ ଆନନ୍ଦ ଆଜ, ଅତର ସୁଘ୍ରାଣ କର, ଅତର ସୁଘ୍ରାଣ କର, ଆନନ୍ଦ ଆନନ୍ଦ ଆଜ। ଶିରପୁଆ ସେ କି ଗାଲେ। ଯେତେବେଳେ ଦ୍ୱାର ପୂଜନ ବନ୍ଦାପନା ହଉଥିଲା, ସେଇ ସମୟରେ ଲଖନଲାଲଜୀ ମୁହଁକୁ ଉଚ୍ଚା ଉଚ୍ଚା କରିକି ସେଇ ଥାଳକୁ ଉଣ୍ଡୁଥିଲେ ଯେ ମିଠାଇ କଣ କରୁଛନ୍ତି। ସଖୀମାନେ ପଚାରୁଛନ୍ତି, ଲଖନଲାଲଜୀ, ଏ ଉଣ୍ଡି ଉଣ୍ଡି କଣ ଦେଖୁଛନ୍ତି? ଲଖନଲାଲଜୀ କହିଲେ, ଆମେ ଦେଖୁଛୁ ସେ ଥାଳିରେ ସବୁ କଣ କଣ ଆଣିଛ। ମଧ୍ୟରେ ଦୀପ ଜଳା ହେଇଛି, ହଁ, ଫୁଲ, ତୁଳସୀ, ନଡ଼ିଆ, ଚନ୍ଦନ, ଅକ୍ଷତ, ନାନା ପ୍ରକାର ମଙ୍ଗଳ ସବୁ ରଖାହେଇଛି। କିନ୍ତୁ ତା ପାଖରେ ଗୋଟେ ଛୋଟ ଶିଳପଟେ ଥୁଆ ହେଇଛି। ହଁ, କହୁଛି ଶିଳପଟା କାହିଁ ରଖା ହେଇଛି? ହଁ, ଯୋଉ ଆମ ଧନୁଷ ଭଙ୍ଗା ସମୟରେ ପରଶୁରାମ ଲାଗି ଆସିଥିଲେ ନା, ସେଇଥିରେ କଣ ହବ, ପୁରା ରାଗରେ ତମ। କିନ୍ତୁ ସଖୀ ମିଥିଳାନୀ ସଖୀ କହୁଛନ୍ତି, ଲଖନଲାଲଜୀ, କେତେ ବି ତମେ ରାଗ ତମ ଆଉ ଦେଖେଇ ପାରିବା ନାହିଁ। କାହିଁକି ନା ଏଇଟା ଯୋଉ ମିଥିଳା କଳି ସଂସାର ଘର ସଂସାର ଯାଇକି ରାଗ କରୁଥିଲେ, ସଖୀମାନେ ସେ ଯୋଉ ଶିଳ ଦ୍ୱାରେ ସେ ଦୀପର ବତିରେ ପଥରଟାକୁ ତତେଇକି ତମ ଗାଲକୁ ସେକି ଦେଲେ। ବୋଲେ।
ଶୁଭେ ବୋଲ, କାହିଁ ବଇଛ? ମିଶ୍ରାନ ଜଗେଇଛ, ମିଥିଳା ଜଗେଇଛ, ଶୁଭେ କହିପାରୁନ। ଆନନ୍ଦ ଆନନ୍ଦ ଆଜ
ଶୁଭେ
ଯାହାରେ ପ୍ରସାଦ ଆମେ ବାମ
ଶୁଭେ
ପାରେ କରିଲେ ଘନ ଶ୍ୟାମ।
ଶୁଭେ।
ଦେଖ, ମିଥିଳାର ଏତେ ମହିମା, ଯିଏ ଥରେ ରଘୁନାଥଙ୍କ ଚରଣକୁ ଏଇଠି ଆସିଲା, ଦୁଲ୍ହା ରୂପ ଦର୍ଶନ କଲା, ସଂସାର ସବୁ ପାର ହେଇଗଲା। ସେ ଆଉ କେବେ ଜନ୍ମ ମରଣକୁ ଯିବ ନାହିଁ। ବୋଲ ବୋଲ ଜଗନ୍ନାଥ ସରକାର କି। ପାର କରିଲେ ଘନ ଶ୍ୟାମ, ବେଦ ପଢନ୍ତି ମତି ମାନ।
ଓମ୍ ବ୍ରହ୍ମା ଦେଶନା କାଳ ଧର୍ମାନାଂ କଳିଯୁଗେ
ଅଗଣା କୋନିୟ ପରଚାରୀ, ଅଗଣା କୋନିୟ ପରଚାରୀ।
ଦକ୍ଷିଣା ଦେଇନାହାନ୍ତି, ଦକ୍ଷିଣା ଦକ୍ଷିଣା।
ଧୀରେ ଧୀରେ ଧୀରେ।
ହଁ, କବାଟ ଚାରିକି
ଆଳତି ଉତାରି ସଜନି, ଆଳତି ଉତାରି ସଜନି, ଭ୍ରାତ ସହିତ ରଘୁମଣି, ଭ୍ରାତ ସହିତ ରଘୁମଣି, ଦେଖି ମନୋହର ଯୋଡ଼ି, ଦେଖି ମନୋହର।
ଚାଲ ଚାଲ। ଚାଲ ପଇସା ପଛରେ ଦିଆ କଥା। ର ରେ ର ର ର ର, ପଇସା ରଖିଛୁ?
ଜମା ଜମା ନା।
ଗଲେ ଦିଆହବ।
ବୋଲେ ଶ୍ରୀ ଦୁଲ୍ହା ସରକାର କି।
ଦେଖ ରାମଚନ୍ଦ୍ର କେତେ ବଳ ଅଛି, ବାଟ ଛାଡ଼ି ପାରୁନାହିଁ।
ଭୁବନଟା ହେଇଗଲା ସେ।
ଦିଆହବ,
ଆର ତାକୁ ନାଇଁ ଦିଆ।
ତମର ଆଟା ତ ଗାଡି ତିଆରି ଥୁଆ ହେଇଛି ଡାକ୍ତର।
ନାଇଁ ନାଇଁ
ପଇସା ଦିଆହବ, ଚାଲ ଚାଲ।
ନାଇଁ, ସୀତାକୁ।
ବୋଲେ ଶ୍ରୀ ଦୁଲ୍ହା ସରକାର କି।
ମୁଁ ଆଣେ, ମୁଁ ଆଣେ।
ଯେତେବେଳେ ଦ୍ୱାର ପୂଜନ ସରିଲା, ଜଣେ ସଖୀ ଆଗକୁ ଆସିକି ପ୍ରାର୍ଥନା କରିଛି।
ଆଣିବାକୁ ଯାଉଛ ଟି? ଚାଲ ଚାଲ। ଆର ବର୍ଷ ମାସ ଠକିଦେଲେ ଠକ ଭାଇଟା ବୋଧେ।
ଛାଡ଼ିବୁନୁ ବୟସ ହେଇଛି।
ପ୍ରାର୍ଥନା କରିଛି ସଖୀ କଣ?
ହଁ।
ନିଅ।
ମନୋହର ପ୍ରାଣ ପ୍ରିୟ ହେ
ଠିଆ ହେଇଥା।
ଚାରି ସୁକୁମାର ବର,
ଅଯୋଧ୍ୟାରୁ
ପାଲକି ଛାଡ଼େ ନା ଉତାରି ପଡ଼େ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ପାଦରେ କର ଗମନ, ଆହେ
ଧର ଟଙ୍କା ଧର,
ସଫଳ ଖାଇଦିଅ, ସଫଳ ଖାଇଦିଅ।
ରଘୁନନ୍ଦନ। ପାଦରେ
ଆରେ ନିଅ, ଧର ପଛ
ସଫଳ ଖାଇଦବ, ସଫଳ ଖାଇଦବ।
ହଲା ବୁଲା କାହିଁ ରଖୁଛ?
ଧର ଧର ପଇସା ଟଙ୍କାଟେ ନିଅ।
ଆଗ ଦିଅ ପଛରେ। ନା ନା, ସେ ଟଙ୍କା
ବୋଲେ ଶ୍ରୀ ଦୁଲ୍ହା ସରକାର କି।
ଖାଇଦିଅ।
ଯେତେବେଳେ ପାଲକିରେ ଆସିଲେ ଚାରି ଭାଇ, ସଖୀମାନେ ପ୍ରାର୍ଥନା କଲେ କି ରଘୁନାଥ, ପାଲକିରୁ ଉତରିକି ଚାଲ। କିନ୍ତୁ ରଘୁନାଥ କହିଲେ, ନା ନା ସଖୀ, ଆମେ ପାଲକି ଉତରିକି ଯିବୁ ନାହିଁ। କାହିଁକି? ଆରେ ଉତରିବେ ନାହିଁ ସଖୀ ଗୋ, କାହିଁକି? ଆମ୍ଭେ ତ ରାଜକୁମାର, ଏବେ ପୁଣି ବେଶ ସାଜି ବରର ଗୋହେ ମିଥିଳାଣୀ, କେତେ କହୁଛୁ ବଖାଣି, ଆଗୋ ହେ ମିଥିଳାଣୀ, କେତେ କହୁଛୁ ବୋଲେ ତମେ କେତେ ବଖାଣ କରିକି କୁହ, କିନ୍ତୁ ଆମେ ପାଲକି ଛାଡ଼ିକି ଉତରିବୁ।
ଦକ୍ଷିଣା ଦେଇଦଉନି।
କିନ୍ତୁ ସଖୀମାନେ କହିଲେ, ଦୁଲ୍ହା ସରକାର, ଇଏ କଥା, ଯେତେବେଳେ ତମ ଅଯୋଧ୍ୟାରୁ ଆସି।
ଦୁଲା ସରକାର ଅଯୋଧ୍ୟାରେ କେମିତି ଆସିଲା? ପାଲି ହେତେବେଳେ ସାଇକେଲ ଥିଲା କି? ସାଇକେଲ ବି ନଥିଲା। ଆଉ ପ୍ରଥମେ ପନ୍ନତା ବିନା ହେ ପଦେ ଚାଲି ଆସିଲା। ବିଶ୍ୱାମିତ୍ର ବାବାଙ୍କ ପଛେ ପଛେ କମଣ୍ଡଳ ଧରିକି ଚେଲା ବନେଇକି ଆସିଲା। ଆଉ ବିଶ୍ୱାମିତ୍ର ବାବା ପାଦରେ ଚାଲିଛନ୍ତି, ଚେଲା ହେଇକି ଆସିକି ଆମ ଜଟା ବି ସରକାର ନାଇଁ ନାଇଁ, ଚାଲି ଚାଲି ଆସିଲା। କିନ୍ତୁ ଆମ ମିଥିଳାକୁ ଆସିକି ତମର ସାନ ମାନ ବଢିଗଲା। ଦୁଲାବେଶ ସଜେଇ ଦେଲୁ, ତମର ଏଥିରେ ସାନ ବଢିଗଲା, ତେଣୁ ତୁମକୁ ଯିବାକୁ ପଡ଼ିବ। ଠିକ ସେଇ ସମୟରେ ଲଖନ ଏ ରାମଜୀ ପାଦ ବଢେଇଲେ ଉତରିବାକୁ, କିନ୍ତୁ ଲଖନଲାଲ କହିଲେ, ପ୍ରଭୁ, ଆମେ ଉତରିବା ନାହିଁ। ଲଖନଲାଲ ଅକର, ଆରେ ଆମ ପ୍ରଭୁକୁ ଚାଲି ଚାଲି ଯିବାକୁ କହିବୁ।
ଖାଇଲ।
ବୋଲେ ଶ୍ରୀ ଦୁଲା ସରକାର ଲଖନଲାଲଜୀଙ୍କର ଆଜ୍ଞାବର୍ତ୍ତୀ ହଉଛନ୍ତି ତାଙ୍କର ଅଗ୍ରଜ ରଘୁନାଥ, କିନ୍ତୁ ସଖୀ ମାନେ ତାଙ୍କର ବି ପରମ ଗୁରୁ ଚୁଟକି ମାରିକି ଉତାରି ଦେଲେ ଝଟକି।
ଜୟ।
ବୋଲେ ଶ୍ରୀ ଦୁଲା ସରକାର କି।
ଗୁଡୁ ଏଠି ଆମର ପ୍ରସାଦ ବାଣ୍ଟିବା ପାଇଁ ରେଡ଼ି ହେଇକି ଅଛି। ଏଠି ପ୍ରସାଦ ଥୁଆ ହେଇଛି।
ଛପନ ବୋଉଟି ଭୋଗ।
ସୁନ୍ଦର ଜାନକୀ ରାମ, ଆରଡ଼ା ଗ୍ରାମରେ କି ମନୋହର ଜାନକୀ ରାମ, ଚନ୍ଦ୍ର ଦିଆ ମୁଖ କି ମନୋହର ଜାନକୀ ରାମ, ସୁଖ ଚନ୍ଦନ ସାମଣି ଉଜ୍ଜଳ ଜାନକୀ ରାମ, ଜିତିର ଫଳ ମଧୁ ଆଧାର ଜାନକୀ ରାମ, ଦଶନ